ଚଳିତ ରାଜ୍ୟ ଗୋଷ୍ଠୀ କ୍ରୀଡାରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିଲେ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ବର୍ତ୍ତମାନ ରାଜ୍ୟ ଗୋଷ୍ଠୀ କ୍ରୀଡାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମୀରାବାଇ ଚାନୁ। 49 କେଜି ମହିଳା ବର୍ଗରେ ଏହି ପଦକ ଜିତିଛନ୍ତି। ଏହାସହ ରାଜ୍ୟ ଗୋଷ୍ଠୀ କ୍ରୀଡାର ସ୍ନାଚ୍ରେ ସେ 88 କେଜି ଓଜନ ଭାର ଉତ୍ତୋଳନ କରି ରେକର୍ଡ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 87 କେଜି ରହିଥିଲା। ଅନ୍ୟପଟେ କ୍ଲିନ୍ ଆଣ୍ଡ ଜର୍କରେ 27 ବର୍ଷୀୟ ମୀରାବାଇ ଚାନୁ 109 କିଲୋଗ୍ରାମ ଓଜନ ଭାର ଉତ୍ତୋଳନ କରି ଭାରତ ପାଇଁ ତୃତୀୟ ପଦକ ଜିତିଛନ୍ତି। ତେବେ ମୀରାବାଇ ଚାନୁ ଆରମ୍ଭରୁ ତୀରନ୍ଦାଜ ହେବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ସେ ୱେଟ୍ ଲିଫ୍ଟିଂରେ ନିଜର କ୍ୟାରିୟର ଗଢ଼ିଥିଲେ। କଠିନ ପରିଶ୍ରମ ଯୋଗୁଁ ହିଁ ସେ ଆଜି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିପାରିଛନ୍ତି। ତେବେ ଚଳିତ ଥର ବର୍ମିଂହାମରେ ଦମଦାର ପ୍ରଦର୍ଶନ କରି ୱେଟ୍ ଲିଫ୍ଟିଂରେ ନିଜ ସଫଳତାକୁ ନୂତନ ଦିଗ ଦେଇଛନ୍ତି। ତେବେ ଆସନ୍ତୁ ମୀରାବାଇ ଚାନୁଙ୍କ ସଫଳତା ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ମୀରାବାଇ ଚାନୁ। 2020ରେ ଏସିଆନ୍ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ମଧ୍ୟ ଜିତିଛନ୍ତି। 2018ର ଗୋଲଡ କୋଷ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମୀରାବାଇ ଚାନୁ। 2017ର ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଛଡ଼ା 2014 ଗ୍ଲାସଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଛନ୍ତି ମୀରାବାଇ ଚାନୁ। 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମୀରାବାଇ ଚାନୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।